ପରଦିନ ରାତି 10ଟା ବେଳକୁ ତିନି ଥର କଥା।
କ'ଣ କଥା ହେଇଥିଲେ?
ସେ ମୋତେ ପଚାରିଲେ, କାନ୍ଦେନି ତୁ, କାନ୍ଦେନି, ତୁ ବାଇଆଣୀଟା, ତୁ କିଛି ଜାଣିନୁ, ସମସ୍ତଙ୍କ କଥା ମାନିକି ଖାଇକି ଶୋଇପଡ଼ିବୁ। ମୁଁ କହିଲି, ଚିକେନ ଖାନି ମଙ୍ଗଳବାର ନା, ପନିର ଖାଇବି ଆଜି।
ତାପରେ ଆପଣ କେମିତି ଜାଣିଲେ ଘଟଣା?
ମୋତେ ଜଣେ ତାଙ୍କ ସାଙ୍ଗ କହିଲା, ଫୋନ କରିକି କହିଲା, ଭଉଣୀ, ତମେ ଖାଲି ଠାକୁରଙ୍କ ପାଖେ ଦୀପଟା ଜାଳ। ମୁଁ କହିଲି, କ'ଣ ପାଇଁ? ନା ମ୍ୟାଡ଼ାମ୍, ଆପଣଙ୍କ ହଜବେଣ୍ଡ ସରୋଜ କୁମାର ଦାସ ଆଇଛନ୍ତି ଭାରି ପାଣିରେ। ମୋତେ କିଛି ପଚାରନ୍ତୁନି, ମୁଁ କହିପାରିବିନି।
କେମିତି କ'ଣ ଖବର ପାଇଥିଲେ?
କାଲି ମୁଁ ଝିଅକୁ କହିଲି, ଜଇଁ ଫୋନ କରିଛିନି? କହିଲା, ନାଇଁ ଲୋ ବୋଉ, ଫୋନ କରିନାହାନ୍ତି। କାନ୍ଦି କାନ୍ଦି କହିଲା, ଜଇଁ ଫୋନ କରିନାହାନ୍ତି। ମୁଁ କହିଲି, ନେଟ୍ ପାଉନଥିବ। କହିଲା, ଭଲ ତୁ ଆସେ, ଏମିତି ପାଣିରେ ଭସେଇ ନେଇଛି। ମୁଁ ତ ରାଜା ଜଇଁ ଦେଖିକି ଦେଇଥିଲି।
କେତେ ଦିନ ତଳେ ବାହାଘର କରିଥିଲେ?
ମୁଁ ଫେବୃଆରୀ ବାହାଘର କରିଥିଲି।
Hi, myself Aditya Diwan.
Come, fall in love with Lalchand Jewellers.